ଆଜିଠାରୁ କର୍ଣ୍ଣାଟକ ବିଧାନସଭା ଅଧିବେଶନ। ମିଳିତ ଅଧିବେଶନ ପୂର୍ବରୁ ମହାନାଟକ। ଉଦ୍ବୋଧନ ଦେବାକୁ ରାଜ୍ୟପାଳଙ୍କ ଅଗ୍ରାହ୍ୟ। ଆଇନମନ୍ତ୍ରୀଙ୍କ ନେତୃତ୍ୱରେ ଭେଟିଥିଲେ ଉଚ୍ଚସ୍ତରୀୟ ପ୍ରତିନିଧି। ଏଆଇଜିଏନ୍ ଆରଜିଏ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ପ୍ରସ୍ତାବ ଗୃହୀତ ହେବା ସମ୍ଭାବନା ଥିବାରୁ ରାଜ୍ୟପାଳ ତାତିଥିବା ଚର୍ଚ୍ଚା। ବଜେଟରେ କ'ଣ ହେବ ପ୍ରତିରକ୍ଷା ବ୍ୟୟବରାଦ ପରିମାଣ? ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବାକୁ ସରକାର ଦେଇଛନ୍ତି ପ୍ରାଧାନ୍ୟ। ବଜେଟ୍ ପରିମାଣ 20% ବୃଦ୍ଧି ସମ୍ଭାବନା। ଗତବର୍ଷ ବଜେଟ୍ ପରିମାଣ ଥିଲା 6.81 ଲକ୍ଷ କୋଟି ଟଙ୍କା। ଭାରତ ପାକିସ୍ତାନ ତିକ୍ତତା ଭିତରେ ପ୍ରତିରକ୍ଷାକୁ ଗୁରୁତ୍ୱ। ଆଜିଠାରୁ ଭାରତୀୟ ବାୟୁସେନାର ଦୁଇଦିନିଆ ମେଗା ଏୟାର ଶୋ ସୂର୍ଯ୍ୟ କିରଣ। ନାସିକ ନିକଟସ୍ଥ ଗଙ୍ଗାପୁର ଅଞ୍ଚଳରେ ହେବ ଏୟାର ଶୋ। 1996ରେ ପ୍ରତିଷ୍ଠିତ ସୂର୍ଯ୍ୟ କିରଣ ଏସିଆର ସବୁଠାରୁ ଶ୍ରେଷ୍ଠ ଏରୋବୋଟିକ୍ ଟିମ୍। ଦେଶ ଓ ଦେଶ ବାହାରେ କରିସାରିଲେଣି 650ରୁ ଅଧିକ ଶୋ। ପାଖେଇ ଆସୁଛି ସାଧାରଣତନ୍ତ୍ର ଦିବସ। ଆତଙ୍କୀ ଅନୁପ୍ରବେଶ ସହ ବିଭ୍ରାଟ ଘଟାଇବା ଆଶଙ୍କା। ଜମ୍ମୁ ଓ କାଶ୍ମୀରର ଶ୍ରୀନଗର ସମେତ ବିଭିନ୍ନ ସ୍ଥାନରେ ସିଆର୍ପିଏଫ୍ ଓ ପୋଲିସର ସର୍ଚ୍ଚ ଅପରେସନ। ଯାନବାହନ ଯାଞ୍ଚ, ସନ୍ଦିଗ୍ଧ ଉପରେ ରେଡ୍। କିଛି ଦିନ ଧରି ଚାଲିଛି ଆର୍ମିର ଅପରେସନ। ଶ୍ରୀମନ୍ଦିର ଓ ରାଜ୍ୟସଭା ସାଂସଦଙ୍କୁ ଧମକପୂର୍ଣ୍ଣ ମେସେଜ ଘଟଣାରେ ତନାଘନା। ତଦନ୍ତ ପରେ ପ୍ରତୀକ ମିଶ୍ରକୁ ଗିରଫ କଲା ପୋଲିସ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଜୁଲି ପଣ୍ଡା ନାମକ ମହିଳାଙ୍କୁ ପ୍ରେମ କରୁଥିଲା ଅଭିଯୁକ୍ତ। ରାଜି ନ ହେବାରୁ ମହିଳାଙ୍କ ନାଁରେ ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ସ୍କୁଲରେ ନା ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ଶୌଚାଳୟ। ଗଜପତି ଜିଲ୍ଲା ଚାନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ସମସ୍ୟା। ପାଠପଢ଼ାରେ ଉପୁଜୁଛି ବାଧା। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ, ସମାଧାନ ପାଇଁ ଦାବି। କମିବାରେ ଲାଗିଛି ଶୀତ, ବଢୁଛି ତାପମାତ୍ରା। ଗତକାଲିଠାରୁ ଶୀତରେ ଲାଗିଲା ବ୍ରେକ୍। 19 ସହରରେ 30 ଡିଗ୍ରୀ ଟପିଥିଲା ପାରା। ଭୁବନେଶ୍ୱର, ଝାରସୁଗୁଡ଼ା, ପାରାଦୀପ, ଭଦ୍ରକ, ପାରଳାଖେମୁଣ୍ଡି, ପୁରୀ, ଜଗତସିଂହପୁର ଆଦି ଜିଲ୍ଲାରେ ଗରମ ଅନୁଭୂତ। କ୍ରମାଗତ ତାପମାତ୍ରା ବଢ଼ିବା ନେଇ ଆଶଙ୍କା।